ଦୀପାବଳି ପାଇଁ ରାତି ୯ଟା ପରେ ବାଣ ଫୁଟାଇଲେ ବାନ୍ଧିବ ପୋଲିସ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏଥର ରାତି ୧୦ଟା ନୁହେଁ, ରାତି ୯ଟା ହେଉଛି ଡେଡଲାଇନ୍। ଏମିତିକି ଗ୍ରୀନ୍ କ୍ରାକର ବ୍ୟତୀତ ଉଚ୍ଚ ଶବ୍ଦକାରୀ ବାଣ ଫୁଟାଇଲେ ବନ୍ଧା ହେବେ। ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବ ସହ ଚାଳକଙ୍କୁ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପାଟ୍ରୋଲିଂ ଟିମ୍ ପ୍ରସ୍ତୁତ ରହିବା ପାଇଁ ଭୁବନେଶ୍ୱର ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଦୀପାବଳି ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୋଲିସ ସଚେତନତା ବାର୍ତ୍ତା ଜାରି କରିଛି।
9 PM ପର୍ଯ୍ୟନ୍ତ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରେ ଗାଇଡଲାଇନ୍ ଅଛି, ତ ସମସ୍ତ ମାନେ ଚେଷ୍ଟା କରିବେ 9 PM ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ। ତାପରେ ସୁପ୍ରିମକୋର୍ଟ ରେ ଗାଇଡଲାଇନ୍ ରହିଛି ଗ୍ରୀନ୍ କ୍ରାକର୍ସକୁ ନେଇକି, ତ ସମସ୍ତ ମାନେ ଗ୍ରୀନ୍ ଫାୟାର କ୍ରାକର୍ସ ହିଁ କିଣିବେ। ଆମର ଯୋଉ ଲୋକାଲ ମେଡ୍ କିମ୍ବା ହାଇ ଯୋଉ ସାଉଣ୍ଡ ପ୍ରଡ୍ୟୁସିଂ କ୍ରାକର୍ସ ରହୁଛି, ସେଟାକୁ ବ୍ୟବହାର ଦୟାକରି କରିବେ ନାହିଁ। ତାପରେ ପିଲାମାନେ ସେଫ୍ଟି ପାଇଁ ସମସ୍ତ ମାନେ ଏନସୋର କରିବେ, 10 ବର୍ଷରୁ କମରେ ଯୋଉ ଛୁଆମାନେ ଅଛନ୍ତି, ସେମାନେ ନିଜେ ନିଜେ ବାଣ ଫୁଟାଇବା କଥା ନାହିଁ, ତାଙ୍କର ପେରେଣ୍ଟସ୍, ତାଙ୍କର ଗାର୍ଜିଆନ ସାଙ୍ଗରେ ରହିବା କଥା। ବାକି ଆମର ସବୁ ପେଟ୍ରୋଲିଂ ଟିମ୍ସ ରାସ୍ତାରେ ରହିବ, ଆଲର୍ଟ ରହିବ। ଆମର ଆଇଆଇସି ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତ ମାନେ ସେଦିନ କଡ଼ାକଡ଼ି ପେଟ୍ରୋଲିଂ କରିବେ।
ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଏଥର ଆଉ ରାତି ୧୦ ନୁହେଁ, ବାଣ ଫୁଟେଇବାର ଡେଡଲାଇନ୍ ରାଜଧାନୀ ଭୁବନେଶ୍ୱରରେ ରାତି ୯। ସୁରକ୍ଷିତ ଦୀପାବଳି ପାଳନ ପାଇଁ କମିଶନରେଟ୍ ପୋଲିସର ପୁରା ଗାଇଡଲାଇନ୍ସ କଣ?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଏବଂ ଆମେ ଯଦି ଦେଖିବା ଯେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ନିର୍ଦ୍ଦେଶନାମା ଅନୁସାରେ କମିଶନରେଟ ପୋଲିସ ଆଜି ସହରବାସୀଙ୍କୁ ଇଏ ନିର୍ଦ୍ଦେଶନାମା ଜାରି କରିଛି ଯେ ସନ୍ଧ୍ୟା ୭ରୁ ସନ୍ଧ୍ୟା ୯ ଭିତରେ ଆପଣ ବାଣ ଫୁଟାଇବା ଶେଷ କରନ୍ତୁ, ନଚେତ ୯ ପରେ ଯଦି ଆପଣ ବାଣ ଫୁଟେଇଲେ ତେବେ ଆପଣଙ୍କ ଘରେ ପୋଲିସ ପହଞ୍ଚିବ, ତୁରନ୍ତ ପୋଲିସ ପହଞ୍ଚିବ। ଅପରପକ୍ଷରେ ଗ୍ରୀନ କ୍ରାକର ବ୍ୟତୀତ ଆପଣ ଯଦି ଉଚ୍ଚ ଶବ୍ଦକାରୀ ଅର୍ଥାତ ଢୋ ଢା ବାଣ ଫୁଟେଇବେ, ତାହେଲେ ଆପଣଙ୍କୁ ପୋଲିସ ବାନ୍ଧିବ। ତେଣୁ ଆପଣ ପ୍ଲାନ୍ କରନ୍ତୁ, ସେଇ ବାଣ କିଣନ୍ତୁ ଯୋଉ ବାଣ ଉଚ୍ଚ ଶବ୍ଦ ହେବ ନାହିଁ, ଢୋ ଢା ଶବ୍ଦ କରି ଲୋକଙ୍କ କାନ ତାବଦା କରିବ ନାହିଁ। ଯଦି ଲୋକଙ୍କ କାନ ତାବଦା କଲା ତେବେ ଆପଣ ବନ୍ଧା ହେବା ସୁନିଶ୍ଚିତ। ଅପରପକ୍ଷରେ ଇଏ ଦିୱାଲି ବାହାନାରେ ଅନେକ ଲୋକ ଅଛନ୍ତି ଯୋଉମାନେ ମଦ୍ୟପାନ କରି ପୁରା ଗାଡି ଘୋ ଘା କରି ବୁଲନ୍ତି, ସେମାନଙ୍କ ଉପରେ ପୁରା କଡା ନଜର ରଖିବା ସହିତ କମିଶନରେଟ ଟ୍ରାଫିକ ସେମାନଙ୍କ ଗାଡିକୁ କରିବ ଜବତ, ଚାଳକକୁ ଗିରଫ କରିବ। ଏଭଳି ଭାବେ ଚେତାବନୀ ପୋଲିସ ଡିସିପି ଆଜି ଭୁବନେଶ୍ୱର ଡିସିପି ଦେଇଛନ୍ତି। ଏବଂ ତା ସହିତ ସବୁଠୁ ବଡ କଥା ହେଉଛି ଯେ ଦୀପାବଳି କିଭଳି ଭାବେ ସେଫଲି ପାଳିବେ ଏବଂ ଆପଣଙ୍କ ଛୋଟ ପିଲାଙ୍କୁ ବାଣ ଦିଅନ୍ତୁ ନାହିଁ। ଯେମିତି ଆପଣ ଘରେ ଯୋଉ ରହିଛି ଖୋଲା ପଡିଆରେ ଯଦି ବାଣ ମାରୁଛନ୍ତି ତାହେଲେ ଭଲ କଥା। ଏବଂ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ବେଶ ସଜାଗ ରହିବା ସହିତ ସବୁ ଥାନା ଅଞ୍ଚଳରେ ପୁରା ସଜାଗ ରହିବେ ପାଟ୍ରୋଲିଂ ଟିମ୍।
ତା ଭିତରେ ବାଣ ଦୋକାନ ଗୁଡ଼ିକ ପାଇଁ ତ ନିର୍ଦ୍ଦେଶନାମା ଜାରି ହୋଇଛି, କେମିତି ଅନୁପାଳନ ହେଉଛି, ଆଉ କିଛି ବିଶେଷ ନିର୍ଦ୍ଦେଶ ବି ଅଛି କି ଚନ୍ଦନ?
ଦେଖନ୍ତୁ, ଯଦି ଦେଖିବା ଯେ ଭୁବନେଶ୍ୱରରେ ସଠିକ ସ୍ଥାନ ନିରୂପଣ କରାଯାଇଛି କେଉଁଠି ବାଣ ବିକିବେ, ତା ପରବର୍ତ୍ତୀ ସମୟରେ ଯଦି ଅନ୍ୟ କୌଣସି ଜାଗାରେ ବାଣ ବିକ୍ରି ହେଉଥିବ ତାହେଲେ ପୋଲିସ ଆପଣଙ୍କୁ ଧରିବ। ଆଉ ଯୋଉମାନେ ବେଆଇନ ଭାବେ ବାଣ ବିକୁଛନ୍ତି, ବେଆଇନ ବାଣ ଆପଣ ବୁଝିପାରୁଥିବେ ଯେ ଗ୍ରୀନ କ୍ରାକର ବ୍ୟତୀତ ବିନା ଲାଇସେନ୍ସ ବ୍ୟତୀତ ଅନ୍ୟ କୌଣସି ଜାଗାରେ ଯିଏ ବାଣ ବିକୁଥିବ, କମିଶନରେଟ ପୋଲିସ ତାଙ୍କୁ ତୁରନ୍ତ ଆକ୍ସନ ନେବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଗିରଫ କରିବା ସହିତ ଏକ୍ସପ୍ଲୋସିଭ ଆକ୍ଟରେ ତାଙ୍କୁ ଫରୱାର୍ଡ କରିବ। ତେଣୁ ଏଥିପାଇଁ ମଧ୍ୟ ଯୋଉମାନେ ବାଣ ବିକୁଛନ୍ତି, ଯୋଉମାନେ ଚୋରାରେ ବାଣ ବିକିକି ମାଲେମାଲ ହବାର ଚିନ୍ତା କରୁଛନ୍ତି, ସେମାନେ ଟିକେ ହୁସିଆର ହେଇଯାଆନ୍ତୁ, କାରଣ ପୁରା 3ଟି ସ୍ପେଶାଲ ସ୍କ୍ୱାଡ ଟିମ୍ ବୁଲୁଛନ୍ତି ଯୋଉମାନେ କି ଇଣ୍ଟେଲିଜେନ୍ସ ଖବର ନେବା ସହିତ ପୁରା ନଜର ରଖିଛନ୍ତି ଏବଂ ତୁରନ୍ତ ତାଙ୍କୁ ଗିରଫ କରିବେ ଯୋଉମାନେ ବେଆଇନ ବାଣ କାରବାର କରୁଥିବେ। ତେଣୁ ଆଜି ଡିସିପି ଏଭଳି ଭାବେ ଚେତାବନୀ ଦେଇଛନ୍ତି, ସହରବାସୀଙ୍କୁ ନିବେଦନ ମଧ୍ୟ କରିଛନ୍ତି ଯେ ସେଫ ଦିୱାଲି ପାଳନ କରନ୍ତୁ ଏବଂ ଆଲୋକର ପର୍ବ ଏଇ ଯେ ଦୀପାବଳି ଭିତରେ ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏ କଥାଟି ମଧ୍ୟ ସମସ୍ତଙ୍କୁ ଆଜି ଯୋଉ ରହିଛି ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ଇଏ ସବୁଠୁ ବଡ କଥା ହଉଛି
ଚନ୍ଦନ, ଯେମିତି ଆପଣ କହିଲେ ଯଦି କିଏ ମଦ ପିଇ ଗାଡି ଚଳାଉଥାନ୍ତି ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ଭିତରେ ମଦ ଦୋକାନ ଖୋଲାକୁ ନେଇକି ଦୀପାବଳିକୁ ନେଇ ସେମିତି କିଛି ବି ଗାଇଡଲାଇନ୍ସ ଅଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସେମିତି କିଛି ଗାଇଡଲାଇନ ଆସିନାହିଁ ଯଦି ଦେଖିବା ଯେ ମଦ ଦୋକାନ ହଉ କିମ୍ବା ଅନ୍ୟାନ୍ୟ ଯୋଉ ରହିଛି ଦୋକାନକୁ ନେଇକି। କିନ୍ତୁ କଥା ହଉଛି ଯେ ମଦ୍ୟପ ଚାଳକଙ୍କ ଉପରେ ପୁରା କଡା ନଜର ରଖିବା ସହିତ ମଦ୍ୟପ ଡ୍ରାଇଭରଙ୍କୁ ପୁରା ଚେତାବନୀ ଦିଆଯାଇଛି ଯେ ଆପଣ ମଦ୍ୟପାନ କରି ଯଦି ଗାଡି ଚଲାଉଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ଦିୱାଲି ପାଳନ ନାଁରେ ଯଦି ଆପଣ ଏଇଭଳି ଭାବେ କାରନାମା କରୁଛନ୍ତି, ତେବେ ନିଶ୍ଚିତ ଭାବେ ପୋଲିସ ହାଜତରେ ପଡିବେ ଏବଂ ପୋଲିସ ହାବୁଡ଼ରେ ପଡିବା ସହିତ ଆପଣ ଜେଲ ଯିବେ।
କିନ୍ତୁ ଚନ୍ଦନ, ଆପଣ ଜାଣନ୍ତି ଯେତେବେଳେ ବି ଗାଇଡଲାଇନ୍ସ ଆସେ ଯେ ଏଇ ସମୟ ପରେ ଆପଣ ଆଉ ବାଣ ଫୁଟେଇ ପାରିବେ ନାହିଁ, ଆମେ ଦେଖିଛନ୍ତି ପ୍ରତି ବର୍ଷ ଏ ନିୟମର କେମିତି ଧଜିଆ ଉଡେ, ଉଲ୍ଲଂଘନ ହୁଏ। ପୋଲିସ କେମିତି ଜଗିବ ଯଦି ନ ପରେ କିଏ ବାଣ ଫୁଟଉଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯଦି ଦେଖିବା ଯେ ପାଟ୍ରୋଲିଂ ଟିମ୍କୁ କଡାକଡି କରିଛି। ପାଟ୍ରୋଲିଂ ଟିମ୍ ପୁରା କଡାକଡି ହେବା ସହିତ ପୁରା ସଜାଗ ରହିଛି ଏବଂ ସଜାଗ ରହିବା ସହିତ ପୁରା କିଭଳି ଭାବେ ଯୋଉ ରହିଛି ଇଏ ଦିୱାଲିର ପ୍ରତ୍ୟେକଟି ଅନୁପାଳନ ହେବ ତା ସମ୍ବନ୍ଧରେ ମଧ୍ୟ ଯୋଉ ରହିଛି ପୁରା ଟିମ୍ ପ୍ରସ୍ତୁତ ରହିଛି। ପ୍ରସ୍ତୁତ ରହିବା ସହିତ କିଭଳି ଭାବେ କଡାକଡି ନିୟମ ପାଳନ ହେବ ସେଥିପାଇଁ ମଧ୍ୟ ସଜାଗ ରହିଛି ଏବଂ ଏଭଳି ଘଟଣା।
ତ କମିଶନରେଟ୍ ପୋଲିସ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବ ଏବଂ ଯାହା ଡିସିପି ସ୍ପଷ୍ଟ କରୁଛନ୍ତି ଯେ 9ଟା ଭିତରେ ହିଁ ବାଣ ଫୁଟାଇ ପାରିବେ, ଯଦି 9ଟା ପରେ ବାଣ ଫୁଟାଉଛନ୍ତି ତାହେଲେ ପୋଲିସ ବାନ୍ଧି ନେବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।